ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ତାରିଣୀ ଓ ତୁଷାର। ତ ଫ୍ରେଣ୍ଡସ୍, ଆପଣମାନେ ସପ୍ଲିନ୍ ଓ ସୁମନ ପଟ୍ଟନାୟକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତାରା ତାରିଣୀ ସିରିଏଲ୍ ବା ତାରିଣୀ ଆଖିର ତାରା ସିରିଏଲରେ ଏକାଠି ଅଭିନୟ କରୁଥିଲେ ଏହି ଯୋଡ଼ି। ତ ସିରିଏଲରେ ସ୍ୱାମୀ ସ୍ତ୍ରୀ ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। କିନ୍ତୁ ପରବର୍ତ୍ତୀ ସମୟରେ ସିରିଏଲଟିକୁ ଦୁହେଁ ଏକାଠି ଛାଡ଼ି ଦେଇଥିଲେ। କୌଣସି ପର୍ସନାଲ କାରଣରୁ ଦୁହେଁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ବୋଲି ଜଣାପଡ଼ିଥିଲା। ତାହେଲେ ତୁଷାରଙ୍କ ଘର ଭୁବନେଶ୍ୱର ହୋଇଥିଲା ବେଳେ ସୁମନଙ୍କ ଘର କଟକ ଅଟେ। ତାହେଲେ ଏବେ ସୋସିଆଲ ମିଡ଼ିଆରେ ଏବେ ସବୁବେଳେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି। ରିଅଲ୍ ଲାଇଫ୍ରେ ଏବେ ସବୁବେଳେ ଏକାଠି ରହୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସୁମନ ପଟ୍ଟନାୟକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 4 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ ଦୁଇଟି ସିରିଏଲରେ ଅଭିନୟ କରିଛନ୍ତି। ଏହାଛଡ଼ା ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିସାରିଲେଣି। ଆଉ ଏହାଛଡ଼ା ସୁମନ ଓ ସପ୍ଲିନଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ତାରିଣୀ ଆଖିର ତାରା ସିରିଏଲରେ ଏହି ଯୋଡ଼ିଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଏହି ଯୋଡ଼ିଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ କୌଣସି ପର୍ସନାଲ କାରଣରୁ ସେ ତାରିଣୀ ଆଖିର ତାରା ସିରିଏଲଟିକୁ ଛାଡ଼ି ଦେଇଥିଲେ। ଦୁହେଁ ସିରିଏଲକୁ ଏକାଠି ଛାଡ଼ି ଦେଇଛନ୍ତି। ଆଉ ସିରିଏଲ ଛାଡ଼ିଲା ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଏହି ଯୋଡ଼ି। ହେଲେ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଏକାଠି ଦୁହିଁଙ୍କୁ ଦେଖିବାକୁ ମିଳୁଛି। ନିଜର ରିଲ୍ ଲାଇଫ୍ରେ ଅଲଗା ହେଲା ପରେ ରିଅଲ୍ ଲାଇଫ୍ରେ ପରସ୍ପରଙ୍କ ସହିତ ଏବେ ସବୁ ଜାଗାରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି। ଆଉ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ମଧ୍ୟ ବାହାଘର ହେବା ପାଇଁ ଯାଉଛି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ହେଲେ ଏହି ଖବରଟି କେତେଦୂର ସତ, କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ଏହି ଦୁଇ ଯୋଡ଼ି ଏହାକୁ ନେଇ କୌଣସି ଉତ୍ତର ଦେଇନାହାନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।